ବ୍ରହ୍ମପୁର ଏମ୍‌କେସିଜିରେ ଭୀମସାର ଏବଂ ଏସ୍‌ସିବି ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଏମ୍‌କେସିଜି ଛାତ୍ର ମାରପିଟ କରିଥିବା ସୂଚନା। କୌଣସି ଏକ ସ୍ପୋର୍ଟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଯାଇଥିଲେ ଡାକ୍ତରୀ ଛାତ୍ର। ତେବେ ଏମ୍‌କେସିଜି ସୁରକ୍ଷିତ ନୁହେଁ ବୋଲି ଯୋଗ ନ ଦେଇ ଫେରି ଆସୁଛନ୍ତି ଛାତ୍ରଛାତ୍ରୀ। ଏହି ମାରପିଟରେ ଅନେକ ଛାତ୍ର ଆହତ ହୋଇଛନ୍ତି। ଗତଥର ଏମ୍‌କେସିଜି ଛାତ୍ରଙ୍କୁ ଭୀମସାରରେ ମାଡ଼ ହୋଇଥିଲା। ମାଡ଼ ମାରି ବସ୍ର କାଚ ଭାଙ୍ଗି ଦେଇଥିବାର ସୂଚନା ବି ରହିଛି। ବ୍ରହ୍ମପୁର ଏମ୍‌କେସିଜିରେ ଭୀମସାର ଏବଂ ଏସ୍‌ସିବି ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଏମ୍‌କେସିଜି ଛାତ୍ର ମାରପିଟ କରିଥିବା ସୂଚନା ରହିଛି। କୌଣସି ଏକ ସ୍ପୋର୍ଟ୍ସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଯାଇଥିଲେ ଏହି ଡାକ୍ତରୀ ଛାତ୍ର। ତେବେ ଏମ୍‌କେସିଜି ସୁରକ୍ଷିତ ନୁହେଁ ବୋଲି ଯୋଗ ନ ଦେଇ ଛାତ୍ରଛାତ୍ରୀମାନେ ଫେରି ଆସୁଛନ୍ତି। ଏହି ମାରପିଟରେ ଅନେକ ଛାତ୍ର ଆହତ ହୋଇଥିବା ବି ସୂଚନା ରହିଛି। ଗତଥର ଏମ୍‌କେସିଜି ଛାତ୍ରଙ୍କୁ ଭୀମସାରରେ ମାଡ଼ ହୋଇଥିଲା। ମାଡ଼ ମାରି ବସ୍ର କାଚ ଭାଙ୍ଗି ଦେଇଥିଲେ। ଆପଣ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ବସ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନଷ୍ଟ କରିଛନ୍ତି। ବସ୍ର କାଚ କିଭଳି ଭାବରେ ଭାଙ୍ଗିଛନ୍ତି ଆପଣ ଦେଖିପାରୁଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସେ ସ୍ଥାନକୁ ସୁରକ୍ଷିତ ମଣୁନାହାନ୍ତି, ଯେଉଁଥିପାଇଁ ପିଲାମାନେ ଯଦିଓ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଇଥିଲେ, କିନ୍ତୁ ଏହି ପରିସ୍ଥିତି ଦେଖି ସେମାନେ ଫେରି ଆସିଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ କାଚକୁ ଛାତ୍ରମାନେ ଭାଙ୍ଗି ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ଏ ପୁରା ଘଟଣାର ତାଜା ଅପଡେଟ୍ କ'ଣ ରହିଛି ଏବଂ କାହିଁକି ଏ ଘଟଣା ଘଟୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ପ୍ରତିବର୍ଷ ଏମ୍‌କେସିଜି ଏବଂ ଏସ୍‌ସିବି ଏବଂ ଭୀମସାର ଏ ଛାତ୍ରଛାତ୍ରୀମାନେ ବିଭିନ୍ନ ଅନୁଷ୍ଠାନ ବା ତାଙ୍କର ଯେଉଁ ଅନୁଷ୍ଠାନକୁ ଗସ୍ତ କରନ୍ତି। ଏଥର ଆପଣ ଜାଣିଥିବେ ଯେ ଏସ୍‌ସିବି ଏବଂ ଭୀମସାର ଛାତ୍ରଛାତ୍ରୀ ଏଥର ଏମ୍‌କେସି ଯାଇଛନ୍ତି। ଏମ୍‌କେସିଜି ଗଲା ପରେ ସେମାନଙ୍କୁ ଆକ୍ରମଣ କରାଯାଇଥିବା କଥା ଉଲ୍ଲେଖ ରହିଛି। ଆପଣ ଜାଣିଥିବେ ଯେ ଆନ୍ତଃ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଗତ ବର୍ଷ ଯେଉଁଟାକି ୟୁଫୋରିଆ ବୋଲି କୁହାଯାଉଥିଲା, ଯାହା ଭୀମସାରରେ ହେଇଥିଲା, ଏଥର ତାହା ଏମ୍‌କେସିଜିରେ ହେଇଥିଲା, ଯାହା ସ୍ପୋର୍ଟସ ରିଲେଟେଡ୍ ବୋଲି କୁହାଯାଉଛି। ଏବଂ ଏମ୍‌କେସିଜିକୁ ଏମାନେ ପହଞ୍ଚିଲା ପରେ ହୁଏତ ଗତ ବର୍ଷ ଭୀମସାରରେ ଯାହା ଅଘଟଣ ଘଟିଥିଲା ତାର ବୋଧେ ରାଗ ସୁଝେଇଛନ୍ତି। ୱାନ୍ ଟାଇପ୍ ଅଫ୍ ଆମେ ଯଦି କଲେଜ ଗୁଡ଼ାକରେ welcome ceremony ଦେଖୁ, ସେଥିରେ ଅନେକ ପ୍ରକାର ନାନା କାର୍ଯ୍ୟକ୍ରମ କରାଯାଏ। ଏବଂ କିନ୍ତୁ ଯେତେବେଳେ ଏମାନେ ଗତ ବର୍ଷ ଭୀମସାରକୁ ଆସିଥିଲେ, ଭୀମସାରରେ ତାଙ୍କୁ ଗ୍ୟାସ୍ ମାଡ଼ କରାଯାଇଥିଲା, ତାଙ୍କର ବସ୍ର କାଚ ଭାଙ୍ଗି ଦିଆଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା। ଏବଂ ଗତ ବର୍ଷ ଭୀମସାର ବିରୋଧରେ ଅଭିଯୋଗ ଆସିଥିଲା ଯେ ଅନ୍ୟ ଅନୁଷ୍ଠାନରୁ ଯେଉଁ ଛାତ୍ରଛାତ୍ରୀ ଆସିଥିଲେ, ଯଥା ଏମ୍‌କେସିଜି କୁହନ୍ତୁ ବା ଏସ୍‌ସିବି କୁହନ୍ତୁ, ସେମାନଙ୍କୁ ଭୀମସାରରେ ମାଡ଼ ମରାଯାଇଥିଲା। ଏଥର ଏମାନଙ୍କ ପାଳି ପଡ଼ିଛି, ଏମାନେ ଯାଇଛନ୍ତି ଏମ୍‌କେସିଜି ଏବଂ ଏମ୍‌କେସିଜିରେ ଏମାନଙ୍କୁ ମାଡ଼ ମରାଯାଇଥିବା କଥା ଉଲ୍ଲେଖ ରହୁଛି। ଯେଉଁ ଭିଜୁଆଲ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି, ଏଥିରେ ଆପଣ ଦେଖୁଥିବେ ବସ୍ର କାଚ ଭାଙ୍ଗି ଦିଆଯାଇଛି, ଡୋରର କାଚ। ଏହା ସହିତ କିଛି ଛାତ୍ର ଆହତ ମଧ୍ୟ ହେଇଛନ୍ତି। ତ ନିଶ୍ଚିତ ଭାବରେ ଏ ନେଇ ଭୀମସାର କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି କି ଏମ୍‌କେସିଜି ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତଥାପି ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ ଏମାନେ କୋଉ ଭଳିଆ ଉଦ୍ଧତ୍ୟ ପଣିଆ ଦେଖାଉଛନ୍ତି, ଗୋଟେ welcome ceremony ନାଁରେ କିଭଳି ଭାବରେ ମାନେ ଆଇନକୁ ହାତକୁ ନେଉଛନ୍ତି। ଏବଂ ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଯେଉଁମାନେ ତ ମାଡ଼ ମାରିଥିଲେ, ସେମାନେ ହୁଏତ ପାସ୍ ଆଉଟ୍ କରି ଆଜି ପିଜି ପାଠ୍ୟକ୍ରମ ପଢୁଥିବେ, କିନ୍ତୁ ଯେଉଁମାନେ ନୂଆ ଛାତ୍ରଛାତ୍ରୀ ଆଜି ଯାଇଛନ୍ତି ଗୋଟେ କଲେଜକୁ ଗେଷ୍ଟ ହେଇକରି, ଅତିଥିକୁ କ'ଣ ଏଭଳି ବ୍ୟବହାର ଦିଆଯାଏ କି? ଯେତେବେଳେ ଘରକୁ ମଧ୍ୟ ଅତିଥି ଆସନ୍ତି, କୁଣିଆ ଆସନ୍ତି, ତାଙ୍କୁ ଆମେ କ'ଣ ମାଡ଼ ମାରି ସ୍ୱାଗତ କରୁ କି? ଏକଥା ନିଶ୍ଚିତ ଭାବରେ ଇଏ ଶିକ୍ଷିତ ଛାତ୍ରଛାତ୍ରୀ ଜାଣିବା କଥା, କାହିଁକିନା ଯିଏ ଡାକ୍ତରୀ ପଢ଼ିଲା, ଆପଣ ଦେଖିଥିବେ ନିଟ୍ଟେ ପାଇଲା ପରେ ସାରା ସମାଜ, ସାରା ବ୍ଲକ, ସାରା ଜିଲ୍ଲା ଖୁସି ଅନୁଭବ କରେ ଯେ ହୁଏତ ଆମ ଅଞ୍ଚଳର ପିଲାଟେ ଆଜି ନିଟ୍ ପାଇଛି, ଅଞ୍ଚଳକୁ ଗୌରବାନ୍ୱିତ ମନେ କରିଛି। କିନ୍ତୁ କଥା ହେଉଛି ଇଏ କ'ଣ ଗୌରବ ଯେ ଇଏ ଶିକ୍ଷିତ ଛାତ୍ରଛାତ୍ରୀ ମାଡ଼ ମାରିବେ, ଶେଷରେ ଯାଇକରି ନିଜର ସହପାଠୀଙ୍କୁ ଏଭଳି ଆକ୍ରମଣ କରିବେ? ଇଏ ଚିତ୍ର ନିଶ୍ଚିତ ଭାବରେ ହୃଦୟ ବିଦାରକ ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
ନିହାତି ଭାବରେ, ଏବଂ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏହାର କିଭଳି ଭାବରେ ତଦନ୍ତ ହେଉଛି ତାପରେ ନଜର ରହିବ। ଇଏ ଗ୍ରହଣୀୟ ବିଲକୁଲ ବି ନୁହେଁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।